ଜଣା ନାହିଁ, କିନ୍ତୁ ରଜ ପାଇଁ ବାହାରି ଆସିଛନ୍ତି କ'ଣ ନା ପାନ ଭାଙ୍ଗି। ଏ ଦେଖ, ଏ ଦେଖ, ଏ ଚୂନ ମରା ହେଇଛି। ଆନିସାର ଏଠି ରଜ ସେଲିବ୍ରେସନ୍ ଚାଲିଛି ଏଠି। ଖେଳ ଚାଲିଛି, ବହୁତ ଛୋଟ ପିଲା ହେଇଛି।
ମୋ ମାମା କେମିତି ରଜ ପାଇଁ ରୋଷେଇ କରୁଛନ୍ତି, ଆଉ ମୋ ଫ୍ରେଣ୍ଡ ଆସିବ ମାହି ଦିଦି, ଆଉ ମୋ ଛୋଟ ଭାଇ ବି ଆସିବ ଡୁଡୁଲୁ, ମୋ ବାବାଙ୍କ ଫ୍ରେଣ୍ଡ, ମାମାଙ୍କ ଫ୍ରେଣ୍ଡ ଆସିବେ। ଆସିକି
ଆମେ ସମସ୍ତେ ରଜରେ ମଜାମସ୍ତି କରିବୁ।
ହଁ, ମଜା କରିବ ତ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ରଜରେ ଖୁବ୍ ଏନ୍ଜୟ କରୁଥିବେ। ଆମେ ବି ଶାଶୁ ବୋହୂ ବହୁତ ଏନ୍ଜୟ କରୁଛୁ। ଆଜି ଆମ ଘରକୁ ସାଙ୍ଗମାନେ ଆସିବେ, ସେଥିପାଇଁ ଆମ ବୋଉ ଏଇ ପାମ୍ପଡ଼ କରୁଛନ୍ତି। ମୁଁ ଅଲଗା ରୋଷେଇ ସବୁ କରିଦେଇଛି, ଆମ ବୋଉ ଏବେ ପାମ୍ପଡ଼ ଛାଣୁଛନ୍ତି। ଆନିସାର ରଜ ପାଇଁ ସଜବାଜ ଚାଲିଛି, ତା ବୋଉ ତାକୁ ସଜ କରିଦେଉଛି। ଅଳତା ପିନ୍ଧା ଚାଲିଛି। ବାଇଗଣ ଏଠି କାକୁଡ଼ି ଗାଜର କାଟିଛି। ଆଜି ତ ସଂକ୍ରାନ୍ତି। ଇଏ ଡାଲି, ଇଏ ପୋଟଳ ଆଳୁ କର୍ମା ହେଇଛି। ଆହୁରି ବି ରୋଷେଇ ହେବ, ସରିନି। ବୋଉ ଏଠି ପାମ୍ପଡ଼ ତାଙ୍କର ସରିଲାଣି ଛାଣିବା, ଭାତ ବସେଇଛନ୍ତି। ରୋଷେଇବାସ ସବୁ ସରିଗଲା। ସବୁ ହଲି ହଲି ସଜ ହେଇକି ଆଉଛନ୍ତି। ଡୁଡୁ ଅଙ୍କ ମାନେ ହଲି ହଲି ଗାଉଛନ୍ତି। ନା ନା, ଏ ଯୋଉ ଏଥିରେ।
ରଜ ପାଇଁ ସବୁ ହେଇଛି କ'ଣ ଏଇଟା ସଜବାଜ ନା? ଭାତ, ଡାଲି, ପୋଟଳ କୋରମା, ଭଜା, ସାଲାଡ଼, ପାମ୍ପଡ଼, ଦହି ବାଇଗଣ, ବିନ୍ସ ଭଜା। ଆଉ ଗେଷ୍ଟ ସବୁ ଆସିଯାଇଛନ୍ତି ଏଠି। ପଣ୍ଡା ନନା, ଏ ଆମର ସାହୁ ଭାଇ।
ମିଠା ମସଲା।
ପାନ ଭଙ୍ଗା ହେଉଛି, ସାଦା ପାନ। ପାନ ଭଙ୍ଗା ଜଣା ନାହିଁ, କିନ୍ତୁ ରଜ ପାଇଁ ବାହାରି ଆସିଛନ୍ତି କ'ଣ ନା ପାନ ଭାଙ୍ଗି। ଏ ଦେଖ, ଏ ଦେଖ, ଏ ଚୂନ ମରା ହେଇଛି। ଏଇଟା ମୁଁ ଚୂନ ମାରିଛି ଆଉ ସେଇଟା ଚୂନ।
ଏସବୁ ରଖିଛି, ମସଲା ଦେଇ ସାରିଲା ପରେ ଦେଖେଇବି। ଆଉ ସିଧା କର, ସିଧା ପାନ ଭାଙ୍ଗୁଛି।
ରୋହିଣୀର ଅପୋଜିଟ୍।